Hello everyone, welcome to Binita's Kitchen and Blog. ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କଟକରେ। ଆପଣମାନଙ୍କୁ ତ ଦେଖେଇଲି। ଆଉ ଗତକାଲି ଆଉ କିଛି ଭିଡ଼ିଓ କରିବାକୁ ମାନେ ବଳ ଶକ୍ତି କିଛି ବି ନଥିଲା, କାହିଁକିନା ବହୁତ ହି ଟାୟାର୍ଡ଼ ଲାଗୁଛି ଏଥର। ଆଉ ଆଜି ମାନେ ଗତକାଲି ଆସିକିରି ଘର ଟିକେ ଏମିତି ଉପର ଉପରୁ ଯାହା ଝାଡ଼ି ଦେଇଥିଲି, ବାସ୍ ଶୋଇପଡ଼ିଲୁ। ମୁଁ କହିଥିଲି କି ଘର ଯଦି ମାନେ ଠିକ୍ଠାକ୍ ନଥିବ, ଭାଉଜକୁ କି ତୁମେ ତୁମର ଘରେ ବିଛଣା ଆମର ରେଡ଼ି କରିଦେଇଥାଅ, ଶୋଇବା। ବଟ୍ ମୁଁ ଦେଖିଲି କି ନାଇଁ, ମୁଁ ଯେତେ ଭାବୁଥିଲି ସେତେ ଅସନା ହେଇନି ବେଡ଼ରୁମ୍ଟା ଆଟଲିଷ୍ଟ। ତ ମୁଁ ଆସିକି ଶୋଇପଡ଼ିଲୁ ଏସି ଲଗେଇକିନା। ତାପରେ ସେଠି ଏତେ ଭଲ କ୍ଲାଇମେଟ୍ ଥିଲା, ଆଉ କାହିଁ କହୁଛନ୍ତି। ଆସିଲୁ ମାନେ ତ ଟିକେ ଝାଳ ବାହାରିଲା। ଆଜି ଅବିକା ସକାଳେ ତ ଠିକ୍ଠାକ୍ ଅଛି ଏ ପର୍ଯ୍ୟନ୍ତ। ତ ସତରେ ମାନେ ଆଉ ଆଗ ଭଳିଆ ମାନେ ବଳ ପାଉନି କି ଧଡ଼ ଧଡ଼କିନା ସବୁ ସଫାସଫି କରିଦିଅ। 3 ମାସ ଗୋଟେ କିଛି କମ୍ ଟାଇମ୍ ନଥିଲା, ସେଥିପାଇଁ ଚାରିଆଡ଼ ଅସନା ହେଇକି ରହିଛି। ଆଉ ସ୍ପେଶିଆଲି ବର୍ଷା ଦିନ ନା, ଯେଉଁ ଗଛ ଗୁଡ଼ା ସବୁ ମୁଁ ଲଗେଇଥିଲି ପୁରା ବଢ଼ିଆ କିନା ବଢ଼ିଯାଇଛି, ସବୁ ଅସନା ହେଇକି ପଡ଼ିଛି। ତ ଧୀରେ ଧୀରେ କରିକି ଆରମ୍ଭ କରିବା। ଅବିକା ମାନେ ରନ୍ଧା ଘରର ଟିକେ ସଫାସଫି କରିଦେଇଛି, କିଚେନ୍ ବିଚେନ୍, ସରି, ସ୍ଲାବ୍ ଘରିକା ଆଉ ଗ୍ୟାସ୍ ଚୁଲା ଯେଉଁଗୁଡ଼ା ୟୁଜ୍ କରୁଛି, ପଟ୍ ଗୁଡ଼ା ମାନେ ଖାଇବା ଲାଗି, ରାନ୍ଧିବା ଲାଗି ଯାହା ଯେତିକି ସେତିକିକୁ ଧୋଉଛି ଆଉ ଆରମ୍ଭ କରୁଛି। ଇନିସିଆଲି ଚା ଆରମ୍ଭ ହେଲା। ମୁଁ କହିଲି ଆଉ ଶକ୍ତି ନାହିଁ ଜଳଖିଆ କରିବା ଲାଗି। ଇଏ ଯାଇଛନ୍ତି ଆଣିବା ପାଇଁ, କହିଲେ ମୁଁ ତ ଖାଇବି ଇଡ଼ଲି, ତୁ କ'ଣ ଖାଇବୁ? ମୁଁ କହିଲି ଆଉ ପଚାରନି, କଟକର ଦହିବରା ଆଳୁଦମ ମୁଁ ଖାଇନି 3 ମାସ ହେଲାଣି, ତମେ ମୋ ପାଇଁ ଦହିବରା ଆଳୁଦମ ଆଣିଦିଅ, ମୁଁ ଖାଇବି। ଆଉ ଭାଇ ଭାଉଜ କହିଛି ଘର ସଫା କର, ବଟ୍ ରାନ୍ଧନି କିଛି, ଆଉ ଆଜି ମୁଁ ରାନ୍ଧିଥିବି, ତମେ ଆସିବ ଖାଇବା ପାଇଁ। ମୁଁ କହିଲି ଆଚ୍ଛା ଠିକ୍ ଅଛି। ମନା କରୁଥିଲି, କିନ୍ତୁ ସତରେ ମୁଁ ଦେଖିଲି କି ନା, ମୁଁ ପାରୁନି। ଅବି ବି ଦେହ ହାତ ଥରୁଛି। ସେ ଗାଡ଼ିରେ ବସି ବସି ଯେଉଁ ହଲୁଥିଲି ନା, ଅବି ବି ସେମିତିକା ଲାଗୁଛି ମୁଣ୍ଡଟା। ତ ମୁଁ ଭାବୁଛି ଆହୁରି ମୋତେ 2 ଦିନ ଲାଗିବ। କେବେ ଏମିତିଆ ଲାଗେନି, ଏଥର କାହିଁକି ଏମିତି ଲାଗୁଛି ମୁଁ ଜାଣିନି। ତ ବି ଧୀରେ ଧୀରେ ସଫାସଫି କରିବି। ଘରର ଅବସ୍ଥା ଦେଖେଇବି କି ନାହିଁ ଭାବୁଛି, ଫିର୍ ବି ଦେଖେଇ ଦେଉଛି। ଉପରେ ଯେଉଁ ଗଦିଟା ପକେଇ ଯାଇଥିଲି ଖଟର, ମାନେ ଏ ଗଦି ଉପରେ ଆଉ ଏ ଗଦି ଗୋଟେ ପକେଇଥିଲି, ତ ସେଇଟା କାଢ଼ି ଦେଇଛି, ଆକୁ ଖରା ଦେବା ପାଇଁ ରଖିଛି। ଜିନିଷପତ୍ର ବିଛାଡ଼ି ହେଇକିରି ପଡ଼ିଛି ସବୁ ଅବିଯାକେ। ଟେବୁଲ ଉପରର ଏ ହାଲତ। ଖାଲି ବିଛଣାଟାକୁ ରେଡ଼ି କରିଦେଇଥିଲି, ବାସ୍ ସେଇଥିରେ ହିଁ ଶୋଇଥିଲୁ। ଏଗୁଡ଼ା ସବୁ କଭର୍ କରିକି ଯାଇଥିଲି, ତ ଏଗୁଡ଼ା ହିଁ ଖୋଲାଖୋଲି କରିଦେଇଛି। ଖରା ହେଲେ ଟିକେ ଏଇଟାକୁ ଦିଆହେବ ଇଏରେ। ଚାଲନ୍ତୁ ସେ ଘରେ ଯିବା, ଏ ଅବସ୍ଥା ଦେଖିବା। କଚରା ପୁରା ଗଦା ହେଇଛି, ଏତକ ସବୁ ଧୁଆ ଧୁଇ ହେବ। ଟ୍ରଲି ଅବି ଯାକେ ଖାଲି କରାହେଇନି, ଟ୍ରଲି ଦୁଇଟା ଦୁଇଟା ପଡ଼ିଛି। ଟେବୁଲ ଉପରେ ପୋଟାଏ ଧୂଳି। ରନ୍ଧାଘରକୁ ଟିକେ ଯାହା କରୁଛି, ଏସବୁ ବହୁତ ଲେଟ୍ରେ କରିବି, ଏତେ ଜଲ୍ଦି ଜଲ୍ଦିରେ ମୁଁ କିଛି କରିପାରିବି ନାହିଁ। ଏପଟ ଘରର ଅବସ୍ଥା ଦେଖେଇବି, କଚରା ହେଇକି ପୁରା ପଡ଼ିଛି। ହେଲା, ଇଏ ଗୋଟେ ଗଦି ଫୋଲ୍ଡ ହେଇକି ଅଛି। କେମିତି ଏ ଘର କାମ ବି ହେବ, ବାକି ଅଛି। ଟିକେ ସାଷ୍ଟାଙ୍ଗ ହେଲା ପରେ ମୂଲିଆ ମିସ୍ତ୍ରୀଙ୍କ ସହିତ କଥା ହେବା, କେବେଠୁ କାମ ଆରମ୍ଭ ହେବ ପୁଣି ସେଟାକୁ ଦେଖିବା। ଖରା ଆସିଗଲାଣି, ଅବି ସମୟ ହେଲାଣି 10:30, ଜଳଖିଆ ଖିଆ ହେଇନି। ଏ ଯାଇଛନ୍ତି। ଆରେ କଟକ ଆସିଲେ ନା ମୁଁ ଦେଖୁଛି ମୋର ଏ ଦାଗ ଗୁଡ଼ା ଲାଇଟ୍ ହେଇଯାଉଛି। ଦେଖିବା ମୁହଁ କେମିତି ଦିଶୁଛି ନା, କେତେ ସୁନ୍ଦରୀ ଦିଶୁଛି ମୁଁ। ଏଇ ଟାୟାର୍ଡ଼ନେସ୍ଟା ରହିବ ମୋର କିଛି ଦିନ ଏଥର ମୋତେ ଲାଗୁଛି। ବୁଢ଼ୀ ହେଇଗଲି, ପାରୁନି ଆଉ ଜଲ୍ଦି ଜଲ୍ଦି କିଛି। ଆଉ ଗୋଟେ କଥା ନା, ଏତେ ଭିଡ଼ିଓଜ୍ ଅଛି ଆଉ କ'ଣ କହିବି, ସବୁ ଲେଟ୍ ହେଇଗଲାଣି ଅପଲୋଡ଼ କରିବା ପାଇଁ। ଏତେ କାମ କାମ କାମ, ତାପରେ ଆଖିଟା ଟିକେ ଥକି ଯାଉଛି, ଏତେ ଏତେ ଟାଇମ୍ ଲାଗୁଛି ନା ଏଡ଼ିଟିଂ କରିବା ଲାଗି। ଫିର୍ ବି ମୁଁ ନିଶ୍ଚିତ ଭାବରେ ଧୀରେ ଧୀରେ କରି ସବୁ ଅପଲୋଡ଼ କରିବି। ଆଉ ଆପଣମାନେ ସେମିତି ମୋତେ ଭଲ ପାଇବା ଦେଉଥାନ୍ତୁ ଆଉ ଆଗକୁ ବଢ଼ିବା ପାଇଁ ହେଲ୍ପ କରନ୍ତୁ, ସହିତରେ ରୁହନ୍ତୁ। ଆଉ ଯଦି କିଛି ମୁଁ ଭିଡ଼ିଓ ଆଜି କରିପାରିବି, ପରମିସନ୍ କଲ୍ ମାନେ ବଡି ପରମିଟ୍ କଲା, ତାହେଲେ କରିବି ଆଉ ସେୟାର କରିବି। ଫାଇନାଲି ଆସିଗଲା ଆମର ଦହିବରା ଆଳୁଦମ ଆଉ ଘୁଗୁନି। କେମିତି ଲାଗୁଛି ଆପଣଙ୍କୁ 3 ମାସ ପରେ କଟକର ଦହିବରା ଆଳୁଦମ ଖାଇକିରି?
ବଢ଼ିଆ।
ବଢ଼ିଆ। ଆଉ ଏଇଠି ଆଉ ଜଣେ ବସିଛି ଆମର ସାଙ୍ଗରେ, କ୍ରାଇମ୍ ପାର୍ଟନର ଆମର। ଜଲ୍ଦି ଜଲ୍ଦି ଖାଅ, ପାଟି କରନା। ଆପଣମାନେ ତ ଖାଉଥିବେ, ମୁଁ 3 ମାସ ପରେ ଖାଉଛି, ତେଣୁ ମୁଁ ଟିକେ ଆଉ କିଛି ନ କହିକି ଶାନ୍ତିରେ ଗପ୍ ଗପ୍ କିନା ଖାଇଦେଉଛି, ତାପରେ ଆମେ କଥାବାର୍ତ୍ତା ହେବା।
ଆରେ ଖାଇବାର ବାଡ଼।
ଖାଇବାର ଏମିତିକା ଡବାରେ ତମ ପାଇଁ। ଜାଣିଛ କେଉଁଠୁ ଆସିଛି, କିଏ ଆଣିଲା, କିଛି ଜାଣିଛ?
ମୁଁ ତ ସିଆଡ଼େ କାମ କରିଥିଲି, ଆଉ ମୁଁ କେମିତି ଜାଣିବି?
ଏଇଟା ଆଜି ଅବିକା ଚାଲିଛି ପଞ୍ଚୁକ। ଆଉ ଦୀପାକୁ ମୁଁ କହିଥିଲି ଆମର କିଟି ଦିନ କି ଦୀପା ହବିଷ ଡାଲମା ମୋତେ ନିଶ୍ଚୟ ଖୁଆଇବ। ସେ ମୋତେ ଡାକିଥିଲା ଆଜି, କିନ୍ତୁ ଆମର ତ କାମ ଚାଲିଛି ନା, ସେଥିପାଇଁ ମୁଁ କହିଲି କି ମୁଁ ଯାଇପାରିବିନି ରେ ଦୀପା। କହିଲା, ବ୍ୟସ୍ତ ହୁଅନି, ମୁଁ ଯାଇକିରି ପହଞ୍ଚିବି ଘରେ। ଆଣିଛି ଅରୁଆ ଭାତ, ତାପରେ ଦେଖାଉଛି। ୱାଓ, ବାଢ଼ି ଦେଉଛି ସେଇଠି ହେଲା ତୁମ ପାଇଁ। ବାহ, ଶାନ୍ତିରେ ଆଜି ଖାଇବ ତମେ। ଆଉ ଓଉ ଖଣ୍ଡେ ଖାଅ।
ହୁଁ, ବାସ୍ ଟିକେ ଝୋଳ ଦେ।
ହୁଁ, ଯାଉଛି।
ବାସ୍, ତ ସେତିକି ଦେ।
ବାସ୍, ଇଏ ହେଲା ଡାଲମା। ଆଉ କ'ଣ ଆଣିଛି ଦେଖାଉଛି। ଆଉ ଆଣିଛି ତମ ପାଇଁ।
ଆରେ ବାପରେ!
ଶାଗ, କାକୁଡ଼ି ବି ତମ ପାଇଁ ଆଣିଛି। ହେଲା, ଆଉ ଗୋଟେ ଜିନିଷ କ'ଣ ଆଣିଛି ଜାଣିଛ?
ୱା!
କାନ୍ଦିଆ।
ପାଣି ଆସିଗଲା।
ମୁଁ ତାକୁ ଚକୁଟି ଦିଏ ଗୋଟେ ଜାଗାରେ। ହେଲା, ଏଇଟା ହେଉଛି ମେନ୍ ଜିନିଷ। ଓହୋ ହୋ ହୋ, ଟିକେ ଚିନି ବି ଦେଇଦେବା, ଚକୁଟି ପକେଇବା। ଆଉ ଓଫ୍, ଏଥିରେ ଅସଲ ମଜା ଅଛି ରେ ବାପା। କେଉଁମାନେ କାନ୍ଧିଆ ଚକୁଟା ଭଲ ପାଅ, ମୋତେ କମେଣ୍ଟରେ ଜଣେଇବ। ଓହ, କ'ଣ ବାସ୍ନା! ହୁଁ ହୁଁ ଦଳିବି, ଦଳିବି, କାହିଁ ବ୍ୟସ୍ତ ହେଉଛ?
ସେ କଞ୍ଚା ଲଙ୍କାଟା ବି ଟିକେ ସେ ଗ୍ରୀନଟା।
ଗ୍ରୀନଟାକୁ ନା ପୁରାଟା ଦେବି, ଖାଇବ? ଏତେ ରାଗ ନା?
ପକା।
ଟିକେ ଛାଡ଼, ଟିକେ ଦଉଛି। ହେଲା, ହୁଁ, ହେଇଗଲା। ଏଥର ତମେ ଖାଅ। ଭାବିଥିଲ ଆଜି ଆସିବ ବୋଲି ଏମିତିକା?
ବଢ଼ିଆ ଡାଲମା।
ବିଲେଇ ବୋବଉଛି, ତା ଲାଗି କିଛି ଖାଦ୍ୟ ନାହିଁ ଆଜି ତ ସାଧା।
ଆହା!
ଆହା ହା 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 ହା, ଦେହର ଯେଉଁ କଷ୍ଟଟା କ'ଣ ଟିକେ ପଳେଇଲା କି? ଜିଭରେ ସ୍ୱାଦ ଫେରି ଆସିଲା?
ହଁ।
ହଁ।
ସେ ଡାଲମାଟା ଖାଇଦିଅ, ବଢ଼ିଆ ରହୁଛି।
ଖାଅ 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 ଖାଅ। ଓଉ ପକା ଡାଲମା, ନଡ଼ିଆ ପକା ଶାଗ।
ଇଏ ବି ନଡ଼ିଆ ପଡ଼ିଛି।
ହଁ, ଆଳୁ ଚକଟା, କାକୁଡ଼ି ଆଉ କାନ୍ଧିଆ ଚକଟା ଜମିଗଲା ପୁରା ନେଇ।
ଆହ, ବହୁତ ଦିନ ପରେ।
ବହୁତ ଦିନ ପରେ। ତମ ଭଉଣୀକୁ କ'ଣ କହିବ?
ଓ, thank you Deepa, ବହୁତ ବଢ଼ିଆ ସ୍ୱାଦିଷ୍ଟ ଖାଦ୍ୟ।
ରାନ୍ଧିଲା, ପୁଣି ଆଣିକି ଦେଇକିରି ଗଲା, ସେଟା ହେଉଛି ସବୁଠୁ ବଡ଼ କଥା। ସେ ଏତେ ବିଜି ସେଡ୍ୟୁଲ୍ ଭିତରେ ସବୁ କରିକିରି ମ୍ୟାନେଜ୍ କରିଦେଉଛି।
ଭଲ ପାଏ ନା ମତେ ତା ଭାଇ ମୁଁ।
ଓ ହୋ ହୋ ହୋ, ହଉ, ତମେ ଏକଲା ଖାଇଲଣି, ମୋତେ ବି ଲୋଭ ହେଲାଣି, ମୁଁ ବି ଚାଲିଲି ଖାଇବା ପାଇଁ। ହେଲା, ଚାଲ। ପହଞ୍ଚିଲା ପରେ ପରେ ନା ଏତେ ବ୍ୟସ୍ତ, ଦେହ ବି ଟିକେ ଖରାପ ରହିଲା, ତ ଭିଡ଼ିଓ କିଛି ଅପଲୋଡ଼ କରିପାରୁନଥିଲି। ସେଥିପାଇଁ ଅଳ୍ପ ଟିକେ ଭିଡ଼ିଓ ଥିଲା। ଆଉ ଯେହେତୁ ଆମର ଆଜି କାର୍ତ୍ତିକ ପୂର୍ଣ୍ଣମୀ କଟକରେ, ସେଥିପାଇଁ ମୁଁ କହିଲି ବାଲିଯାତ୍ରାର କିଛି କ୍ଲିପ୍ ଯଦି ନ ଦେଖେଇବି ତେବେ ଅସୁବିଧା ହେଇଯିବ।
ଦହିବରା ଆଳୁଦମ ଖାଇଚାଲ।
ତେଣୁ ଏଇ ଭିଡ଼ିଓ ସହିତ ଆଜିର ଭିଡ଼ିଓ ମଧ୍ୟ ମୁଁ ଟିକେ ଯୋଡ଼ି ଦେଉଛି। ଆଉ ଏଇଟା ହେଉଛି ସକାଳ 6:30ର ଦୃଶ୍ୟ। ଚା ପିଇ ସାରିଲା ପରେ ମୁଁ କହିଲି, ଚାଲ ଯିବା ଟିକେ ବାଲିଯାତ୍ରା ପଡ଼ିଆ ଆଡ଼େ ବୁଲି ଆସିବା, ଭିଡ଼ିଓ କରିଦେବି। ଆଉ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ସେମାନେ ମଧ୍ୟ ଏଥିରେ ଦେଖିନେବେ। ଆଉ ବିଶେଷ କରି ମୁଁ କାହା ପାଇଁ କରୁଛି ଜାଣିଛନ୍ତି ନା? ଯେଉଁମାନେ କଟକର ବଟ୍ କଟକଠୁ ବାହାରେ ବର୍ତ୍ତମାନ ଅଛନ୍ତି, ଯେଉଁମାନେ କି ବାଲିଯାତ୍ରାକୁ ଆସିପାରିବେ ନାହିଁ କି ଦେଖିପାରିବେ ନାହିଁ, ସେଇମାନଙ୍କ ଆସିଛି।
ଆମେ ଭିଡ଼ିଓ କରି କରି ଯାଉଛୁ ଆଉ।
ଆଉ ମୁଁ ମଧ୍ୟ ଦେଖୁଛି ଆଉ ସେମାନଙ୍କ ପାଇଁ ଭିଡ଼ିଓ କରୁଛି।
ଭଲ ନା, ବହୁତ ଭଲ।
ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଏଇ 2024ର
ଯୋଉଠି ଦହିବରା ଆଳୁଦମ ଭିଡ଼ଟା ସେଇଠି।
ପ୍ରଥମ ଦିନକୁ ଦେଖିବେ, ଅର୍ଥାତ୍ ଏଇଟା କାର୍ତ୍ତିକ ପୂର୍ଣ୍ଣମୀ। ଡଙ୍ଗା ସବୁ ରଖା ହେଇଛି, ସମସ୍ତେ ଆସୁଛନ୍ତି ଏଇ ଡଙ୍ଗା ଭସେଇବା ପାଇଁ। ତା ସହିତ କଟକରେ ଯେତେ ଯାହା ହେଇଯାଉ ଭାଇ, କଟକର ଲୋକମାନେ ନା ଦହିବରା ଆଳୁଦମକୁ କେବେ ମିସ୍ କରିବେନି। ଆଉ ଏ ଜାଗାରେ କେତେ ଭିଡ଼ ହେଇଗଲା ଦେଖନ୍ତୁ। ମାନେ ଗୋଟେ ଜାଗାରେ ସେମିତି ରଶ୍ ଥିଲା, 5-10 ମିନିଟ୍ ଠିଆ ହେଲୁ, ସେଠୁ ବାହାରିକିରି ଆସିଲୁ। ପୁଣି ଆଉ ଗୋଟେ ବାଟ ଆସିବା ବେଳକୁ ଏଠି ମଧ୍ୟ ଭିଡ଼, କାହିଁକିନା ଏଠି ଆସୁଛନ୍ତି ସମସ୍ତେ ଗଡ଼ଗଡ଼ିଆ ମନ୍ଦିରକୁ। ଏଠି ମନ୍ଦିର ଦର୍ଶନ କରିବେ, କିଏ ଡଙ୍ଗା ଭସେଇବେ, କିଏ ଦହିବରା ଖାଇବ, କିଏ ଗୁପଚୁପ୍ ଖାଇବ, ଠୁଙ୍କା ପୁରୀ ଖାଇବ, ଯିଏ ଯାହା ରୁଚି ଅନୁସାରେ ଖାଇକିରି ଟିକେ ବୁଲିକିରି ବାଲିଯାତ୍ରାର ପ୍ରଥମ ଦିନକୁ ଏନ୍ଜୟ କରିକି ନିଜ ନିଜ ଘରକୁ ଫେରିଯିବା କଥା। ଏଇଟା ହେଉଛି ଦେଖନ୍ତୁ, ଏଇଠି ଗୋଟେ ବଡ଼ ଠୁଙ୍କା ପୁରୀ ଦୋକାନ ହେଇଛି, ତାରିଣୀ ଠୁଙ୍କା ପୁରୀ। ଆଉ ସେଇଠି ଏକା ବହୁତ ଭିଡ଼, କାହିଁକି ନା ଏଇଠି ରାସ୍ତା ଅଛି, ମାନେ ସେ ତିନିଟା ପଟର ରାସ୍ତା ଅଛି। ତ ମନ୍ଦିରକୁ ବି ଲୋକମାନେ ଆସୁଛନ୍ତି। ଆଉ ଏଇଠି ଦେଖନ୍ତୁ ଭିଡ଼। ମୁଁ ଏ ଭିଡ଼ ଦେଖିକି ଆଙ୍କୁ କହିଲି, ଚାଲ ଫେରିଯିବା, ମୁଁ ଆଉ ଯିବିନି। କହିଲେ, ନାଇଁ, ଚାଲ ବୁଲିବା। ତ ଏଇଠି ଦେଖନ୍ତୁ, ଯେଉଁମାନେ ଭିକ ମାଗୁଛନ୍ତି ସେମାନେ ବି ବସିଛନ୍ତି। ଆଜି ବେଶ ଭଲ ପଇସା ବି ଇନକମ୍ ହେବ, ତା ଛଡ଼ା ଚାଉଳ ବହୁତ ସେମାନଙ୍କୁ ମିଳୁଛି। ଏଇଟା ହେଉଛି ଗଡ଼ଗଡ଼େଶ୍ୱର ମନ୍ଦିର। ଆଗରୁ କେମିତିକା ଥିଲା, ଅବିକା ନୂଆ ତାର ସାମ୍ନା ଟିକେ ହେଇଯାଇଛି। ଲୋକମାନଙ୍କର ଭିଡ଼, ଦୀପ ଧରିକି ସବୁ ଲାଇନରେ ଠିଆ ହେଇଛନ୍ତି। ବାହାରେ ଆହୁରି ଏତେ ଶ୍ରଦ୍ଧାଳୁମାନେ ଅଛନ୍ତି ଯିବା ପାଇଁ। ତ ଆମର ଏଠି ଆସିଗଲା ବାଲିଯାତ୍ରାର, ଐତିହାସିକ ବାଲିଯାତ୍ରାର ଯେଉଁ ଗେଟ୍ଟା ହେଇଛି, ଏଣ୍ଟ୍ରି ଗେଟ୍। ତ ସେଇଠିକି ଆମେ ଆସିଲୁ। ଇଏ ସେୟା ପଚାରୁଛନ୍ତି, କେଉଁ ବାଟେ ଯିବା? ମୁଁ କହିଲି, ଏଇ ସାମ୍ନା ବାଟେ ତ ବାଟ ବନ୍ଦ ହେଇଛି, ଏପଟେ ତ ଯାଇ ହେବନି, ତ ବୁଲିକି ଆଉ ଗୋଟେ ଗଡ଼ା ବାଟେ ଦେଖିବା, ବାଟ ଅଛି ଯଦି ଭିତରକୁ ଏଣ୍ଟ୍ରି ନେବା। ତ ଏଇଠି ବାଇକ୍ରେ ଆମେ ଟର୍ନ କରୁଛୁ।
ହେଲା।
ଫଟୋ ନେଇଛନ୍ତି। ବାବା, ଏ ବର୍ଷ ତ ଟିକେ ଭୟଙ୍କର ଭିଡ଼ ଦିଶୁଛି ରେ।
ଏଥର ଆମେ ବାଲିଯାତ୍ରା ପଡ଼ିଆ ଭିତରକୁ ଏଣ୍ଟ୍ରି ନେଲୁ। ଆଉ ଦେଖନ୍ତୁ, ଦୋକାନ ଗୁଡ଼ା ଅବିଯାକେ ବି କମ୍ପ୍ଲିଟ୍ ହେଇନାହିଁ, ତ କାମ ଚାଲିଛି। ଆଜି ଫାର୍ଷ୍ଟ ଦିନ, ଆଉ ବିଶେଷ ଭିଡ଼ ହେବନି। ଆଉ ଏଇଟା ଆମର ସେଇ ପିଲାବେଳର ଝୁଲଣା ଗୁଡ଼ିକ ଲାଇନ୍ ଲାଇନ୍ ହେଇକି ଅଛି। ଆଉ ଏଠି ଆସିଗଲା ପୁଣି କଟକ ପ୍ରସିଦ୍ଧ ଠୁଙ୍କା ପୁରୀ। ମୁଁ ୟାଙ୍କୁ କହିଲି, ଟିକେ ଅଟକି ଯାଅ, ଭାଇ ଆମର କେମିତି କରୁଛନ୍ତି ଦେଖିବା ଠୁଙ୍କା ପୁରୀ। ୱାଓ, ହେଇଗଲା, ତେଲରେ ପକାଇଦେଲେ ଫଟାଫଟ, ବେଶୀ ସମୟ ବି ନେଲାନି। ଅନଉ ଅନଉ ତେଲରେ ଛାଣି ହେଇଗଲା ଆଉ ପୁରୀ ଉଠିଗଲା ଉପରକୁ। ଲୋକମାନେ ବଡ଼ ଚାଉରେ ତାକୁ ମଧ୍ୟ କିଣିକି ନେଉଛନ୍ତି। ବଟ୍ ଚାଲନ୍ତୁ, ମୋର ତ ଖାଇବାର ନାହିଁ। ଆଉ ଏଠି ଠିକ୍ ତାର ଅପୋଜିଟ୍ରେ ପଲ୍ଲୀଶ୍ରୀ ମେଳାର ଗେଟ୍, ବଟ୍ ଏଇଟା ତ ଖୋଲିନି। ଆଙ୍କର 10ଟା ବେଳେ ସମୟ, 10ଟା ବେଳେ ଆଜି ନିଶ୍ଚିତ ଭାବରେ ଇନାଗୁରେଟ୍ କରାଯିବ। ତ ତାର ୱାଲ୍ରେ ଏମିତି କିଛି ସବୁ ଓରମାସ ଲେଖା ହେଇକିରି ଫଟୋ ସବୁ ରହିଛି। ଦହିବରାର ଭିଡ଼, ସକାଳୁ ସକାଳୁ ଦହିବରା ଭିଡ଼। ଆଉ ଛୋଟ ଛୋଟ ଦୋକାନ ଗୁଡ଼ିକ ଖୋଲିଯାଇଛି। କିଏ ଚା ପିଉଛି ଆଉ କିଏ ଗୁପଚୁପ୍ ଖାଉଛି। ଏଠି ପ୍ରବଳ ଭିଡ଼ ସେମିତିକା। ଏଠି ଦେଖନ୍ତୁ, ସାଇଡ଼ରେ ଗୁପଚୁପ୍ ଠେଲା ଭର୍ତ୍ତି ହେଇଯାଇଛି। ତ ଏଇଠୁ ମୋତେ ବୁଲିକି ଯିବାକୁ ପଡ଼ିଲା। ପିଲାବେଳେ ନା ସକାଳୁ ସକାଳୁ ଏଇ ପଞ୍ଚୁକର କୀର୍ତ୍ତନ କରିକି ଯେତେବେଳେ ଯାଆନ୍ତି, ସେତେବେଳେ ତ ବହୁତ ଥଣ୍ଡା ପଡ଼ୁଥିଲା। ଆମେ ତାକୁ ବି ଦେଖିବା ପାଇଁ ଦୌଡ଼ିକି ଯାଇକିରି ଠିଆ ହେଉଥିଲୁ ଆଉ ବାହାରେ ଦେଖୁଥିଲୁ। ସତରେ ସେଇ ଦିନ ଗୁଡ଼ିକ କୁଆଡ଼େ ପଳେଇଲା ଅନଉ ଅନଉ। ଆଉ ଏଇ ଦେଖ, କୁନି ଝିଅଟି ସକାଳୁ ସକାଳୁ ଓଟ ପିଠିରେ ବସିକିରି ତାର ବୁଲା ଆରମ୍ଭ କରିଦେଲାଣି। ତ ଏମିତି ଦେଖି ଦେଖି ଆଗକୁ ଯିବା, ପୁଣି କ'ଣ ଅଛି ଦେଖିବା। ଏଇଠି ଆମ୍ୟୁଜମେଣ୍ଟ ପାର୍କ ପାଖରେ, ପାର୍କରେ ହିଁ ହେଇଛି ଓଡ଼ିଆ ସିନେମା। ତାର କିଛି ମାନେ କ୍ୟାମେରା ଇଏ ଏସବୁ ଅଛି, ଫଟୋ ଅଛି କିଛି ସିନେମାର। ବାସ୍, ଏମିତି ସେଇଠୁ ଠିଆ ହେଇକି ଟିକେ କ୍ୟାମେରାକୁ ମାନେ ମୋବାଇଲକୁ ବୁଲେଇ ଦେଉଛି। ବାସ୍, ମୁଁ ନା ଡଷ୍ଟ ଲାଗି ମୁହଁରେ ବାନ୍ଧି ଦେଇକିରି ଏକା ବୁଲୁଛି। ତାଙ୍କୁ ମୁଁ ସେୟା କହିଲି, ମୁଁ କହିଲି ଚାଲ ଆଗକୁ ଟିକେ ଯିବା। ଆଉ ନଈ କୂଳକୁ ନା ଏ ପର୍ଯ୍ୟନ୍ତ ମୁଁ ଯାଇନାହିଁ, ଭିଡ଼ ବୋଲିକା ଇଏ ମୋତେ ନେଉନଥିଲେ। ପୁଣି ମୁଁ କହିଲି ହଉ ଚାଲ ଏଇଠୁ ଟିକେ ବୁଲିଯିବା। କଟକ ଇନ୍ କଟକ ଲେଖା ହେଇଛି ଏଠି, ଆଉ ଓଡ଼ିଆ ସିନେମା। ତ ଏଇଠି ଲୋକମାନେ ବଢ଼ିଆ ମଜାରେ ଫଟୋ ଫଟୋ ଉଠାଉଛନ୍ତି। ତ ଇଏ କହିଲେ ଚାଲ ଏଇପଟେ ଆଉଥରେ ବୁଲିକିରି ପଳେଇବା। ତ ଆଗକୁ ମୁଁ କହିଲି ଏଇଠି ଗୋଟେ କ'ଣ ହାଇକୋର୍ଟ ଗେଟ୍ ଅଛି, ସେଇଟା ଦେଖିବା। ଏଠି ସବୁ ଦୋକାନ ଗୁଡ଼ା ବି ଇଏ ହେଇଛି, ବଟ୍ ଆଜି ବୋଧେ ଇଭିନିଂରୁ ଆରମ୍ଭ କରିବେ କି କାଲିଠୁ ଆରମ୍ଭ କରିବେ। ଏଠି ଦେଖନ୍ତୁ ହାଇକୋର୍ଟର ଇଏ ହେଉଛି, ବଟ୍ କମ୍ପ୍ଲିଟ୍ ହେଇନାହିଁ।
କାମ ଚାଲିଛି। ସରି ନାହିଁ। ଜୟ ଦୁର୍ଗା ଠୁଙ୍କା ପୁରୀ।
ଏକ୍ସଟେନସନ୍ ହେଇଛି ଏଇଟା ଟିକେ ବଢା ମତ୍ସ୍ୟ ନିର୍ଦ୍ଦେଶାଳୟ।
ସେଇଠି ଗୋଟେ କଣଟା ହେଇଛି ଲୋ ମା? ଆଚ୍ଛା, ଫିସରୀ।
ଆଉ ନାଚ ଗୀତ ପ୍ରୋଗ୍ରାମଟା ଏଇଠି ହବ ଫିସରୀ।
ହୁଁ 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 ହୁଁ
ରୋଡ ଉପରୁ ପୁରା ଦେଖାଯିବ।
ଆଉ ଏଇଠି ଦେଖନ୍ତୁ ବୟନିକାର ଷ୍ଟଲ୍ ପୁରା ଏକଦମ ବିରାଟ ହେଇଛି। ଏଇଟା ଲେଖା ହେଇଛି ଷ୍ଟେଟ୍ ଲେଭେଲ୍ ହ୍ୟାଣ୍ଡଲୁମ୍ ଏକ୍ସପୋ। ଯେଉଁମାନଙ୍କର ଇଚ୍ଛା ସେମାନେ ଆସି ଏଇଠି ମଧ୍ୟ ଦେଖିପାରିବେ। ଆଗକୁ ଆଉ କ'ଣ ହେଇଛି ହେଇ ଫିସରୀର ଦେଖନ୍ତୁ।
ମତ୍ସ୍ୟ ନିର୍ଦ୍ଦେଶାଳୟ, ଓଡ଼ିଶା, କଟକ। ଆସିକିରି ଯଦି ଭିତରେ ମୁଁ ଦେଖିପାରିବି ପରେ, ତାହେଲେ ଆପଣମାନଙ୍କୁ ମଧ୍ୟ ଦେଖେଇ ପାରିବି। ବିଭିନ୍ନ ପ୍ରକାରର ଦୋଳି ଏଇଠି ଅଛି, ଦେଖନ୍ତୁ। ସାନ ପିଲାମାନଙ୍କର ଗାଡ଼ିରେ ବସିବେ, ବଡ଼ମାନଙ୍କର। ଏଇଟା ତ ଗୋଟେ ଭୟଙ୍କର ଦୋଳିଟା ଅଛି ଲୋ ମା, ବାନ୍ତି ହେଇଯିବ। ଏବେ ଆଉ ନା ଦୋଳିରେ ବସି ହେଉନି, କିଛି ନାହିଁ। ଏଇଟା ସେଇ ଆମ୍ୟୁଜମେଣ୍ଟ ପାର୍କ ପଛପଟ ଦେଇକିରି ଆମେ ଯାଉଛୁ ନଈକୂଳ ଆଡ଼କୁ। ଏଇପଟେ ଟିକେ ଫାଙ୍କା ଥିଲା, ଘରକୁ ଫେରି ଯାଉଥିଲୁ। ୱାଓ, ଏ ଦୋଳିରେ କେତେ ମୁଁ ବସିଥିଲି ଆଗରୁ ଜାଣିଛନ୍ତି ନା? ଏବେ କିନ୍ତୁ ସତରେ ଡର ଲାଗୁଛି, ଆଉ ସାହସ ପାଉନି ବସିବା ପାଇଁ କି ଇଚ୍ଛା ନାହିଁ। ତଥାପି ଆମ ପିଲାମାନେ ବର୍ତ୍ତମାନ ଏନ୍ଜୟ କରୁଛନ୍ତି। ଏଠି ଗୋଟେ କ'ଣ ପ୍ରାଣୀ ପାଳନ ଓ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶାଳୟ, ଏଠି ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା। ଭଲ ଜିନିଷଟା ଏଇଟା ଗୋଟେ ନୂଆଟେ ବୋଧେ ହେଇଛି ଏଇଥର ପାଇଁକା, ମୁଁ ଜାଣିନି ଆଗରୁ ପଡ଼ିଥିଲା କି ନାହିଁ, କେବେ ଏତେ ଖ୍ୟାଲ କରିନାହିଁ। ଦେଖିବା ଆଗକୁ ଆଗକୁ ଆଉ କ'ଣ ଅଛି। ଏଇଟା ଗୋଟେ ବଢ଼ିଆ ଟାୱାର ହେଇଛି, ୱାଚ୍ ଟାୱାର। ଆଉ ଏତେ ଦୂର ନଈ ପର୍ଯ୍ୟନ୍ତ ଦେଖନ୍ତୁ ସବୁ କଟା ହେଇ ଚିହ୍ନ ଦିଆହେଇଛି। ଏଠି ଦୋକାନ ଗୁଡ଼ା ବୋଧେ ଲାଗିବ। ତ ଏଇ ବଟରେ ଆମେ ଯାଉଛୁ। ବୁଦା ଗଛ ବଢ଼ିଆ ହେଇଛି। ଏମିତି ସକାଳୁ ସକାଳୁ ଯେଉଁମାନେ ଦୋକାନ କରିଛନ୍ତି ସେମାନେ ଏଠି କ'ଣ କରିବେ ଜାଣିଛନ୍ତି ନା? ଏଠି ଦେଖନ୍ତୁ ଘୋଡ଼ା, ୱାଓ, ଧଳା ଘୋଡ଼ା, କଳା ଘୋଡ଼ା, ବା ବା ବା, କେତେ ଘୋଡ଼ା ଆସିଛନ୍ତି। ଆଉ ଏଇଠି ଟଏଲେଟ୍ର ସୁବିଧା ଅଛି, ବଟ୍ ଏଇ ଟଏଲେଟ୍ ଗୁଡ଼ିକର ହାଲତ ଜାଣିଛନ୍ତି ନା, ଆଉ 2 ଦିନ ପରେ କ'ଣ ହୁଏ? ଗତ ଥର ବି ଠିକ୍ ସେୟା ଥିଲା। 15ଟାରୁ ଉର୍ଦ୍ଧ୍ୱ ଘୋଡ଼ା ଏଠି ଅଛନ୍ତି। ଆଉ ଟିକେ ଭିତର ଆଡ଼କୁ ବି ଅଛନ୍ତି, ଏଠି ଅଛନ୍ତି ସାଇଡ଼୍ରେ। ସମସ୍ତଙ୍କୁ ସକାଳୁ ସକାଳୁ ଖାଇବା ପାଇଁ ଦିଆଯାଇଛି ଆଉ ସେମାନେ ଖାଉଛନ୍ତି। ଚାଲନ୍ତୁ ଟିକେ ନଈକୂଳ ଆଡ଼କୁ ଯିବା, ଦେଖିବା ଲୋକମାନେ କ'ଣ କରୁଛନ୍ତି।
ଭିଡ଼ିଓ କରିକି ଆ ଜଲ୍ଦି।
ଏଇ ଛୁଆମାନଙ୍କୁ ଦେଖିକିରି ମନେ ପଡ଼ିଗଲା ଆମେ ବି ଏମିତି ବାଲିରେ କେବେ ଖେଳୁଥିଲୁ। ଆଉ ନଈ କୂଳର ଦୃଶ୍ୟ ଦେଖନ୍ତୁ ତ, ପାଣିକୁ ପୁରା ଅପରିଷ୍କାର କରିକି ରଖିଛନ୍ତି। ଆଉ ଦୂରରୁ ବି ଆପଣମାନେ ଦେଖିପାରୁଥିବେ ଛୋଟ ଛୋଟ ଡଙ୍ଗା ଗୁଡ଼ିକ ଭାସୁଛି। ଆଉ ଏଇଠି ବୋଟ୍ରେ କିଛି ପୋଲିସ ଅଫିସର ଆଉ ଫାୟାର ବ୍ରିଗେଡ଼ର ଲୋକମାନେ ଯାଉଛନ୍ତି, ବୋଧେ ଇଏ କରୁଛନ୍ତି, କାଳେ ଅଘଟଣ କିଛି ଘଟିଲେ ସେମାନେ ସାଙ୍ଗେ ସାଙ୍ଗେ ହେଲ୍ପ କରିବେ। ଆଉ ଏଇଠି ଶ୍ରଦ୍ଧାଳୁମାନେ ଆସିଛନ୍ତି, ଭକ୍ତିରେ ତାଙ୍କର ଡଙ୍ଗା ନେଇକିରି ଡଙ୍ଗା ଭସଉଛନ୍ତି, ଡଙ୍ଗା ଭସଉଛନ୍ତି ସତ କଥା। ବଟ୍ ଏ ପାଣିକୁ ଦେଖନ୍ତୁ ତ, କେତେ ଦୁଃଖ ଲାଗୁଛି, ପାଣି ଆମର କେତେ ଅପରିଷ୍କାର ହେଇଯାଉଛି।
ଏଇଟା ବୁଲେଇ ପଳେଇବା। ଏଇଟା ଗୋଟେ ବଢ଼ିଆ ବିଶ୍ୱ ଶାନ୍ତି।
ସବୁଠି ସବୁ ବର୍ଷ ହଉଛି ଉଇ ହୁଙ୍କା।
ପୁରା ତାଙ୍କର ଆଶ୍ରମ ଦେଖ।
ଠେକି ଠେକି ଠେକି।
Mini money bank.
ଏଇଥର ବାଲିଯାତ୍ରାରେ ଏଇଟା ଗୋଟେ ନୂଆ ଆସିଛି, the world of unforgettable moments, infinity world. ଦେଖିବା ଯଦି ଯାଇପାରିବି ତାହେଲେ ଦେଖେଇବି ଜିନିଷଟା କ'ଣ ଆସିଛି। ବାସ୍, ଏଥର ଚାଲନ୍ତୁ ଯିବା ଘରକୁ, ଏମିତି ଦେଖି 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 ପଳେଇବା ଆଉ।
ଡିସିପି ଅଫିସ ଏଇଟା।
ଆପଣମାନଙ୍କୁ ମୋର ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye.
ଆଉ ବାଲିଯାତ୍ରାକୁ ମନ ଭରି ଏନ୍ଜୟ କରନ୍ତୁ। ବୁଲାବୁଲି ସରେଇ ଯାଇ ପହଞ୍ଚିଗଲୁ ଆମେ ନୟା ସଡ଼କ ଛକରେ। ଏଇଠି ଖାଇବା ପାଇଁ ଆସିଛୁ କୁନି କୁନି ଇଡଲି ଆଉ ଘୁଗୁନି, ତା ସାଙ୍ଗରେ କୁନି କୁନି ବରା ପିଆଜି ମଧ୍ୟ ମିଳେ।
ପିଆଜି କୁଆଡ଼େ ଗଲା?
ବାହାରକୁ ବାହାରିବ।
ଗୁଡ୍, ଏନ୍ଜୟ କର। ମୋର ବି ଆସିଗଲା, ଏଥର ମୁଁ ବି ଖାଇବି।